ଆଜି ମୁଁ ଆପଣଙ୍କ ପାଇଁ ଏକ ଖାସ୍ ଦି ସୁପର ମାରିଓ ଗାଲାକ୍ସି ମୁଭିର ରିଭ୍ୟୁ ଆଣିଛି। ଏହା ଏକ ଆନିମେଟେଡ୍ ଆଡଭେଞ୍ଚର କମେଡି ଫିଲ୍ମ ଏବଂ ଏହା କିଛି ଦିନ ହେଲା ଥିଏଟରରେ ରିଲିଜ୍ ହୋଇଛି, ଯାହା ସାରା ଦୁନିଆରେ ବିଶେଷ କରି ମ୍ୟାରିଓ ଫ୍ୟାନ୍ସ ଭିତରେ ବହୁତ ଚର୍ଚ୍ଚା କରିଛି। ଚାଲନ୍ତୁ ଆରମ୍ଭ କରିବା ଏବଂ ଦ ସୁପର ମାରିଓ ଗାଲାକ୍ସି ମୁଭିର ପୁରା ମଜା ନେବା। ପ୍ରଥମେ କହିଦେଉଛି ଯେ ଦ ସୁପର ମାରିଓ ଗାଲାକ୍ସି ମୁଭି ଏକ ଆନିମେଟେଡ୍ ଆଡଭେଞ୍ଚର କମେଡି ଫିଲ୍ମ, ଯାହା ନିଣ୍ଟେଣ୍ଡୋ ଏବଂ ମ୍ୟାରିଓ ଗେମ୍ ଉପରେ ଆଧାରିତ। ଏଥିରେ ମେନ୍ ଭଏସ୍ ଆର୍ଟିଷ୍ଟ କ୍ରିସ୍ ପ୍ରାଟ୍ ଅଛନ୍ତି ମ୍ୟାରିଓ ରୋଲରେ, ଆନ୍ୟା ଟେଲର ଜୟ ଅଛନ୍ତି ପ୍ରିନ୍ସେସ୍ ପିଚ୍ ରୋଲରେ, ଚାର୍ଲି ଡେ ଅଛନ୍ତି ଲୁଇଗି ରୋଲରେ ଏବଂ ଜାକ୍ ବ୍ଲାକ୍ ଅଛନ୍ତି ବାଉସର ରୋଲରେ। ନୂଆ ଲୋକଙ୍କ ଭିତରେ ବ୍ରି ଲାର୍ସନ ଅଛନ୍ତି ପ୍ରିନ୍ସେସ୍ ରୋଜାଲିନା ରୋଲରେ, ବେନି ସାଫିଡି ଅଛନ୍ତି ବାଉଜର ଜୁନିୟର ରୋଲରେ। ଡାଇରେକ୍ଟର ଆରନ୍ ହରବତ ଏବଂ ମାଇକେଲ ଜେଲେନିକ୍। ଏହା ଏକ ବହୁତ ଏବଂ ଫନି ଫିଲ୍ମ। ଫିଲ୍ମ ଆରମ୍ଭ ହୁଏ ଏକ ସାଧାରଣ ମସରୁମ କିଙ୍ଗଡମରୁ, କିନ୍ତୁ ହଠାତ୍ ଏକ ସ୍ପେସ୍ ଆଡଭେଞ୍ଚର ଆରମ୍ଭ ହୋଇଯାଏ, ଯେଉଁଠାରେ ମ୍ୟାରିଓ, ଲୁଇଗି ଏବଂ ପ୍ରିନ୍ସେସ୍ ପିଚ୍ ସ୍ପେସ୍ର ବିଭିନ୍ନ ଦୁନିଆ ବୁଲନ୍ତି ଏବଂ ପ୍ରିନ୍ସେସ୍ ରୋଜାଲିନାକୁ ଭେଟନ୍ତି। ଏହି ଆଇଡିଆ ଏତେ ନ୍ୟୁ ଏବଂ ନାଇସ୍ ଯେ ଲୋକେ ତୁରନ୍ତ ଫିଲ୍ମ ଭିତରେ ହଜିଯାଆନ୍ତି। ଫିଲ୍ମର ମଝି ଭାଗରେ ଆସିଥିବା ମନ ଛୁଇଁଲା ପରି ଏବଂ ଆକ୍ସନ ଟ୍ୱିଷ୍ଟ ଗୁଡ଼ିକ ଲୋକଙ୍କୁ ଚକିତ କରିଦେଇଥାଏ। ବାଉଜର ଜୁନିୟର ଚରିତ୍ର ଏକ ପାୱାରଫୁଲ ଭିଲେନ ଭାବେ ଦେଖାଯାଉଛି, ଯିଏ ତାଙ୍କ ବାପା ବାଉଜରକୁ ମୁକ୍ତ କରିବା ପାଇଁ ଏକ ବଡ଼ ଆର୍ମି ମେସିନ୍ ବ୍ୟବହାର କରେ ଏବଂ ପ୍ରିନ୍ସେସ୍ ରୋଜାଲିନାକୁ କିଡନାପ କରେ। କ୍ରିସ୍ ପ୍ରାଟଙ୍କ ମ୍ୟାରିଓ ଏବଂ ଆନ୍ୟା ଟେଲର ଜୟଙ୍କ ପ୍ରିନ୍ସେସ୍ ପିଚଙ୍କ ଯୋଡ଼ି ଏତେ ସ୍ୱିଟ୍ ଯେ ଲାଗୁଥାଏ ଯେ ସ୍ପେସ୍ର ପରିବେଶ ମଧ୍ୟ ସେମାନଙ୍କ ଭଲ ପାଇବାକୁ ଆହୁରି ସୁନ୍ଦର କରିଛି। ଚାର୍ଲି ଡେଙ୍କ ଲୁଇଗି ଏବଂ ଜାକ୍ ବ୍ଲାକଙ୍କ ବାଉଜର ତାଙ୍କ କମେଡି ଟାଇମିଂ ଫିଲ୍ମକୁ ବହୁତ ହସ କଥାରେ ଭରିଦେଇଛି। ଟେକ୍ନିକାଲ କଥା କହିଲେ ଫିଲ୍ମର ଭିଡିଓ ସବୁଠୁ ବେଷ୍ଟ। ଇଲୁମିନେସନଙ୍କ ଆନିମେସନ ଏତେ ସୁନ୍ଦର ଏବଂ ସଫା ଯେ ପ୍ରତ୍ୟେକ ଗ୍ୟାଲେକ୍ସି ଏବଂ ସ୍ପେସ୍ ୱାର୍ଲଡ ସତ ଲାଗୁଛି। ଗ୍ରାଭିଟି ଫ୍ଲିପ୍ ଏଫେକ୍ଟ ଏବଂ 3D video ଗୁଡ଼ିକ ଭଲ ଆଟମସ୍ଫିୟର ତିଆରି କରିଛି, ଯାହା ଫିଲ୍ମକୁ ଏକ ବିଗ୍ ସ୍କ୍ରିନ୍ ଏକ୍ସପିରିଏନ୍ସ କରାଇବ। ଏଡିଟିଂ ଫାଷ୍ଟ ଏବଂ ଭଲ ଥିବାରୁ ଫିଲ୍ମ କେବେ ବି ବୋର୍ ଲାଗେନି ଏବଂ ପ୍ରତି ସେକେଣ୍ଡ ମଜା ଦେଉଛି। ସାରା ଫିଲ୍ମ ଏକ ଥ୍ରିଲିଂ ଏବଂ ସୁନ୍ଦର ଯାତ୍ରା ପରି ଲାଗୁଛି, ଯେଉଁଥିରେ ଆଡଭେଞ୍ଚର, କମେଡି, ଏମୋସନ ଏବଂ ନଷ୍ଟାଲଜିଆ ସବୁ ମିଶି ଏକ ପରଫେକ୍ଟ ବାଲାନ୍ସ ତିଆରି କରିଛି। ଯଦି ଆପଣ ଆଡଭେଞ୍ଚର, କମେଡି ଏବଂ ସ୍ପେସ୍ ଫନ୍ ଭଲ ପାଆନ୍ତି, ତେବେ ଦ ସୁପର ମାରିଓ ଗାଲାକ୍ସି ମୁଭି ନିଶ୍ଚୟ ଆପଣଙ୍କ ଲିଷ୍ଟରେ ରଖନ୍ତୁ। ଶେଷରେ କହିବି ଯେ ଦ ସୁପର ମାରିଓ ଗାଲାକ୍ସି ମୁଭି ଏକ ଷ୍ଟ୍ରଙ୍ଗ ଏବଂ ଫନି ଫିଲ୍ମ। ଏହା ଏକ ବଡ଼ ସଫଳତା ଆଣିଛି ବୋଲି ଆଶା କରୁଛି। ଆପଣ ମଧ୍ୟ ଫିଲ୍ମ ଦେଖନ୍ତୁ ଏବଂ ନିଜର କଥା କମେଣ୍ଟରେ ଜଣାନ୍ତୁ। ଆଉ ଏହି ରିଭ୍ୟୁ ଯଦି ଆପଣଙ୍କୁ ଭଲ ଲାଗିଲା, ତେବେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଆମ ଚ୍ୟାନେଲ ସବସ୍କ୍ରାଇବ କରି ରଖନ୍ତୁ। ପୁଣି ଅନ୍ୟ ଏକ ରିଭ୍ୟୁ ସହିତ ମିଶିବା। ଧନ୍ୟବାଦ। ଜୟ ଜଗନ୍ନାଥ।